ଲଗାଇଲା। ଏତେ ବଳି ଖଗେଶ୍ୱର କଣ୍ଠ ଶୁଖିଗଲା। ମୋର ପ୍ରାଣନାଥ କୁହେ ବିପତ୍ତି ପଡ଼ିଲା। ମନେ ମନେ ପକ୍ଷୀବର ବିଚାର କରାଇ, ପଦରେ ଅମୃତ ଧରି ନେଇ ନ ପାରାଇ। କେଣାରେ ନେଲେ ଅମୃତ ତଳକୁ ଖସିବ। କି ପ୍ରକାରେ ନେବି ବୁଦ୍ଧି ଦିଅ ହେ ମାଧବ। ଚଞ୍ଚୁରେ ନେଲେ ଅମୃତ ତଳକୁ ଖସିବ। ଚଞ୍ଚୁରେ ନେଲେ ଅମୃତ ଉଚିତ ହୋଇବ। ସପତ ବ୍ରହ୍ମାଣ୍ଡ ଯାକ ପ୍ରେମେ ଉଥୁଳିଲା। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଅମୃତ ନୟନେ ନେଇ କୃଷ୍ଣଙ୍କୁ ବଞ୍ଚାଅ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଅମୃତ ନୟନେ ନେଇ ହେ କୃଷ୍ଣକୁ ବଞ୍ଚାଅ। ସ୍ୱର୍ଗଦେବ ବୋଇଲେ ଗ, ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଅମୃତ ନୟନେ ନେଇ ହେ କୃଷ୍ଣକୁ ବଞ୍ଚାଅ। ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ଯେ, ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ଯେ ଅମୃତ ଆଣିଲେ, କାଳନ୍ଦୀ ନିକଟେ ଯାଇ ନ ପ୍ରବେଶ ହୋଇଲେ। ଯହୁଁ ସେ ଅମୃତ ପକ୍ଷୀ ଯେ, ଯହୁଁ ସେ ଅମୃତ ପକ୍ଷୀ ଯେ ସିଞ୍ଚିଲା ଯାଇ, ଅନ୍ତର୍ଯାମୀ ଠାକୁର ଉଠିଲେ ଚେତା ପାଇ। ହରି ବୋଲ। ମା ମାଉସୀ ମାନଙ୍କୁ, ମା ମାଉସୀ ମାନଙ୍କୁ କରୁଅଛି ଅଳି, ହରି ବୋଲ ସଙ୍ଗତରେ ମା ଦେବ ହୁଳହୁଳି। ଯହୁଁ ସେ ଅମୃତ ପକ୍ଷୀ ଯେ, ଯହୁଁ ସେ ଅମୃତ ପକ୍ଷୀ ଯେ ଛିଞ୍ଚିଲା ଯାଇ, ଅନ୍ତର୍ଯାମୀ ଠାକୁର ଉଠିଲେ ଚେତା ପାଇ। ଯହୁଁ ସେ ଅମୃତ ପକ୍ଷୀ ଯେ, ଯହୁଁ ସେ ଅମୃତ ପକ୍ଷୀ ଯେ ଛିଞ୍ଚିଲା ଯାଇ, ଅନ୍ତର୍ଯାମୀ ଠାକୁର ଉଠିଲେ ଚେତା ପାଇ।
ବୋଇଲେ ଗୋ, ସ୍ୱର୍ଗ ଦେବ ବୋଇଲେ ଗୋ, ଚୂଡ଼ା ବେଗେ ଯାଅ, ଅମୃତ ନୟନ ନେଇ ହେ କୃଷ୍ଣକୁ ବଞ୍ଚାଅ। ଗୋବିନ୍ଦ ପରୀକ୍ଷିତ ମନ ଯେ, ଗୋବିନ୍ଦ ପରୀକ୍ଷିତ ମନ ଯେ ପ୍ରଫୁଲ୍ଲ କରିଲେ, ଦେବତା ସଭାରେ ଯାଇନା ପ୍ରବେଶ ହୋଇଲେ। ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ଅମୃତ ଆଣିଲେ। କାଳନ୍ଦୀ ନିକଟ ଯାଇ ପ୍ରବେଶ ହୋଇଲେ। ଗରୁଡ଼କୁ ଦେଖି କାଳୀ ଭୟ ପଳାଇଲା। ଶ୍ରୀକୃଷ୍ଣ ଚରଣ ତଳେ ଶରଣ ପଶିଲା। ଚାହୁଁ ସେ ଅମୃତ ପକ୍ଷୀ ସିଞ୍ଚିଲା ଯାଇ। ଅନ୍ତର୍ଯାମୀ ଠାକୁର ଉଠିଲେ ଚେତା ପାଇ। ଚାହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲା ଯାଇ। ଅନ୍ତର୍ଯାମୀ ଠାକୁର ଉଠିଲେ ଚେତା ପାଇ। ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ଅମୃତ ଆଣିଲେ। କାଳନ୍ଦୀ ନିକଟ ଯାଇ ପ୍ରବେଶ ହୋଇଲେ। ଗରୁଡ଼କୁ ଦେଖି କାଳୀ ଭୟ ପଳାଇଲା। ଶ୍ରୀକୃଷ୍ଣ ଚରଣ ତଳେ ଶରଣ ପଶିଲା। ଚାହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲା ଯାଇ। ଅନ୍ତର୍ଯାମୀ ଠାକୁର ଉଠିଲେ ଚେତା ପାଇ। ଚାହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲା ଯାଇ। ଅନ୍ତର୍ଯାମୀ ଠାକୁର ଉଠିଲେ ଚେତା ପାଇ। ଚାହୁଁ ସେ ଅମୃତ ପକ୍ଷୀ ଛିଞ୍ଚିଲା ଯାଇ। ଅନ୍ତର୍ଯାମୀ ଠାକୁର ଉଠିଲେ ଚେତା ପାଇ। ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ। ଅମୃତ ନୟନ ନେଇ କୃଷ୍ଣକୁ ବଞ୍ଚାଅ। ଗୋବିନ୍ଦ ପରୀକ୍ଷିତ ମନ ପ୍ରଫୁଲ୍ଲ କରି ହରି ବୋଲ। ଦେବତା ସଭାରୁ ଯାଇ ପ୍ରବେଶ ହୋଇଲେ। ଇନ୍ଦ୍ରଙ୍କ ସଭାରୁ ପକ୍ଷୀ ଅମୃତ ଆଣିଲେ।
ଉଠି କରି ଦାଦା ମୁଖ ବେଗେ ଦେଲେ ଚାହିଁ। ବୋଇଲେ ଦାଦା ମୁଁ କେଡ଼େ ନିଦ ଥିଲି ଶୋଇ। କାନାଇ ବଚନ ଶୁଣି ବୋଲେ ବଳରାମ, କାଳକୂଟ ବିଷ ଖାୟା ଶୋଇଥିଲ ପୁନଃ। ଦେଖ ହେ ଗରୁଡ଼ ପକ୍ଷୀ ଆକାଶ ମାର୍ଗରେ ସ୍ତୁତି କରୁଅଛି ବାରେ ତ୍ରାହି କର ତାରେ। ଏହା ଶୁଣି ଗରୁଡ଼ ଯେ ଗମନ କରିଲା, କାଳନ୍ଦୀ ନିକଟେ ଯାଇ ସମସ୍ତ ଖୋଜିଲା। ଯମୁନା ଯେ ବୃନ୍ଦାବନ ଗୋବର୍ଦ୍ଧନ ଆଦି, କାଦମ୍ବରୀ ମୂଳ ଆଦି ଆଇଁଷି ବାଟ ଖୋଜି। କାଲି ନ ପାଇ ଗରୁଡ଼ ଫେରିଆ ବାହନ, ପାତାଳ ଭୁବନେ ପ୍ରବେଶିଲେ ତତକ୍ଷଣ। ଶ୍ରୀକୃଷ୍ଣଙ୍କ ଛାମୁରେ ଗରୁଡ଼ କହଇ, ତିନି ଭୁବନ ଖୋଜିଣ ନ ପାଇଲି ମୁହିଁ। ଶ୍ରୀକୃଷ୍ଣଙ୍କୁ ଅଳଗମା ଗଇ ପକ୍ଷୀବର, ଗମନ କରିଲା ତେଜେ ରମ୍ୟକ ଦ୍ୱୀପର। ଲେଉଟି ରମ୍ୟକ ଦ୍ୱୀପେ କରିଲା ଗମନ, ଦୁଃଖୀ ଶ୍ୟାମ ଦାସ ବୋଲେ ଶୁଣ ସର୍ବଜନ। ବୋଲେ ଶୁକ ମହାମୁନି ଶୁଣ ରାଜା ନୃପମଣି, ଶ୍ରୀକୃଷ୍ଣର ପାଦେ ଦୟା ମନ ହେ। ଗରୁଡ଼କୁ ଦେଖି କାଲି କୃଷ୍ଣ ପାଦେ ଥିଲା ଲୁଚି, ସେ ଯିବାରୁ କାଲି ବାହାରିଲା।
ବଂଶୀ ଧରି ତାକିଟା ତାକିଟା ଦିନା ଦିନା ହେ। କାଳିଆର ମାତେ ହରି ନାଚେ କୃଷ୍ଣ ବଂଶୀ ଧରି ତାକିଟା ତାକିଟା ଦିନା ଦିନା ହେ। ତ୍ରିଭଙ୍ଗୀ ଛନ୍ଦରେ ନାଟ କରନ୍ତି ସେ ନନ୍ଦ ଚାଟ, ସ୍ୱର୍ଗେ ଦେଖି ଦେବଗଣ ଆନନ୍ଦ ଚିତ୍ତ ହେ। କୃଷ୍ଣ ଭାର ପାଇ କାଲି ମୁଖେ ବୋଲେ ହରି ହରି, ତ୍ରାହି କର ମୋତେ ନାରାୟଣ ହେ। କାଳିଆର କଷ୍ଟ ହରି ଜାଣିଲେ ମୁରଲୀ ଧରି, ଶ୍ୟାମ ଦାସ ଗୀତେ ବୋଲି ହେ। କାଳିକୁ କହିଲା କୃଷ୍ଣ ଗୋପକୁ ଆଇଲେ। ନାନା ଉପବନ୍ଧ କରି ସିଂହ ଦ୍ୱାର ହେଲେ। ଦେଖି ଯଶୋମତୀ ରାଣୀ ମନ୍ଦିରୁ ବାହାର। ଅର୍ଘ୍ୟ ତାଳି ମାନସ ଦୁହିଙ୍କର କର। କୃଷ୍ଣକୁ ଯଶୋଦା ରାଣୀ ବନ୍ଦାପନା କଲେ। ସକାଳି ନାରୀ ମିଳି ହୁଳହୁଳି ଦେଲେ। ସରୁଚିନା ବସନରେ ପୁତ୍ରଙ୍କୁ ପୋଛିଲେ। ଦେଖିକରି ଯଶୋବତୀ ଶ୍ୟାମ କୋଳ କଲେ। ପଲଙ୍କ ଉପରେ ରାଣୀ ବସାଇ ଗୋବିନ୍ଦ। ଦେଖିକରି ରାମକୃଷ୍ଣ ପରମ ସାନନ୍ଦ। ପଲଙ୍କ ଉପରେ ରାଣୀ ବସାଇ ଗୋବିନ୍ଦ। ଦେଖିକରି ରାମକୃଷ୍ଣ ପରମ ସାନନ୍ଦ। ମାତାଣି ସରୁଅନ୍ନ ପୁତ୍ରଙ୍କୁ ଦେଇଦେଲେ। ମାତାଣି ସରୁଅନ୍ନ ପୁତ୍ରଙ୍କୁ ଦେଇଦେଲେ। ସର୍ବ ଶିଶୁ ମିଳିଅନ ଭୋଜନ ଯେ କଲେ। ଭୋଜନ ସାରିଆଞ୍ଚ ମନ କଲେ ଯାଇ। ଭୋଜନ ସାରିଆଞ୍ଚ ମନ କଲେ ଯାଇ।
ରାନୀର ପ୍ରଭୁ କୃଷ୍ଣଚନ୍ଦ୍ର ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ କୃଷ୍ଣଚନ୍ଦ୍ର। ବୋଲ ଆନନ୍ଦ ଏକ ବାର ହରି ବୋଲ। ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ଜୟ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ଜୟ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ଜୟ ସୀତାରାମ। ହରି ବୋଲ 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 ହରି।